ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଜାତୀୟରାଜପଥ 53 ନିଳମାଧବ ପେଟ୍ରୋଲ ପମ୍ପ ନିକଟରେ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ସାଇକେଲ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଦୁର୍ଘଟଣା ଘଟାଇ ଖସିଯାଇଛି ଅଜଣା ଗାଡ଼ି। ତେବେ ମୃତକ ହେଉଛନ୍ତି ଯାଜପୁର ଜିଲ୍ଲା ଦାନଗଦୀ ବ୍ଲକ ଅନ୍ତର୍ଗତ ଗୋଡ଼ିବନ୍ଧ ଗ୍ରାମର ବିଶୁ ଜେନା ବୋଲି ଜଣାପଡ଼ିଛି। ତେବେ କିଛି ଦିନ ହେବ ବିଶୁ ନିଜ ସ୍ତ୍ରୀ ଓ ଚାରି ସନ୍ତାନକୁ ନେଇ ଶ୍ୱଶୁର ଘର ଭୁବନ ନଟାକଟା କଲୋନୀ ସାହିକୁ ଆସିଥିଲେ। ସେ ଗତକାଲି ସନ୍ଧ୍ୟାରେ ଏକ ସାଇକେଲ ଯୋଗେ ଭୁବନରୁ ବଜାର କାମ ସାରି ରାତି 9ଟା ସମୟରେ ଶ୍ୱଶୁର ଘରକୁ ଫେରୁଥିଲେ। ତେବେ ନିଳମାଧବ ପେଟ୍ରୋଲ ପମ୍ପରୁ ରାସ୍ତା ପାର ହୋଇ ନିଜ ବାମ ପଟରେ ଯାଉଥିବା ସମୟରେ ପଛପଟୁ ଏକ ଅଜଣା ଗାଡ଼ି ଚଢ଼ାଇ ଚାଲିଯାଇଥିଲା। ତେବେ ଖବର ପାଇ ଆମ୍ବୁଲାନ୍ସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ ମେଡିକାଲକୁ ନେବା ପରିବର୍ତ୍ତେ ପୋଲିସକୁ ଅପେକ୍ଷା କରିଥିଲେ, ଯାହାଫଳରେ କି ମୃତ ଶରୀର ମେଡିକାଲକୁ ନେବା ବିଳମ୍ବ ହୋଇଥିଲା। ତେବେ ଘଟଣାସ୍ଥଳରେ ଶ୍ୱଶୁର ଘର ଲୋକେ ପହଞ୍ଚି କ୍ଷତିପୂରଣ ଦାବିରେ ରାସ୍ତାରେ ଶବ ରଖି ରାସ୍ତାରୋକ କରିଥିଲେ। ଦୀର୍ଘ 3 ଘଣ୍ଟା ରାସ୍ତାରୋକ ପରେ ଭୁବନ ଥାନା ଅଧିକାରୀ ଓ ସ୍ଥାନୀୟ ତହସିଲଦାର ପହଞ୍ଚି ବୁଝାସୁଝା କରି ରେଡ୍କ୍ରସରୁ ସାହାଯ୍ୟର ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା। ତେବେ ପୋଲିସ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଭୁବନ ମେଡିକାଲକୁ ପଠାଇ ତଦନ୍ତ ଚଳାଇଛି। ଜାତୀୟରାଜପଥ 53 ନିଳମାଧବ ପେଟ୍ରୋଲ ପମ୍ପ ନିକଟରେ ବାରମ୍ବାର ଦୁର୍ଘଟଣାରେ ଲୋକମାନଙ୍କର ଜୀବନ ଯାଉଥିବା ବେଳେ ଏହି ରାସ୍ତାରେ ଆଲୋକୀକରଣ କରିବା ସହିତ ଟ୍ରାଫିକର ବନ୍ଦୋବସ୍ତ କରିବାକୁ ସ୍ଥାନୀୟବାସୀ ଦାବି ଜଣାଇଛନ୍ତି। ଢେଙ୍କାନାଳରୁ ସମୀରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।